ଆମେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପଦକ୍ଷେପ ନେଉଛୁ ଏବଂ ଆପଣମାନେ ଦେଖିବେ, ଆଜି ଗ୍ଲୋବାଲି ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାର ବହୁ ଛାତ୍ର ବିଭିନ୍ନ ଦେଶରେ, ଓଡ଼ିଶା ବାହାରେ ବିଭିନ୍ନ ଜାଗାରେ ମଧ୍ୟ ପ୍ରତିଷ୍ଠିତ ହେଉଛନ୍ତି ଏବଂ ସେମାନଙ୍କର ସଂଖ୍ୟା ବହୁତ ଅଧିକା ଅଛି। ଆପଣ ତାକୁ ତୁଳନା କରିବେ, ହିସାବ କରିବେ। ତେଣୁକରି ଷ୍ଟୁଡେଣ୍ଟର ଲକ୍ଷ୍ୟ କ'ଣ ସେଟା ଆପଣ ଦେଖିବାକୁ ପଡ଼ିବ। ଏବଂ ନର୍ମାଲି ଯେଉଁ ପାଠ ସବୁ ପଢ଼ାଯାଉଛି, ଆପଣଙ୍କର ସାଇନ୍ସ ହେଉ, କମର୍ସ ହେଉ, ଆର୍ଟ୍ସ ହେଉ କି ଆପଣଙ୍କର ଯେଉଁମାନେ ପ୍ରଫେସନାଲ୍ କୋର୍ସ ଯାଉଛନ୍ତି, ସେଇଟା ତାଙ୍କ ନିଜ ଉପରେ ଡିପେଣ୍ଡ କରୁଛି କିଏ କେଉଁ ପରୀକ୍ଷା ଦେବ, କେଉଁଥିରେ ସେ ନିଜକୁ ନିୟୋଜିତ କରିବ। ତେଣୁକରି ସେଇଟା ତାଙ୍କର ନିଜ ଇଚ୍ଛା ଉପରେ ନିର୍ଭର କରୁଛି। ଏ ହେଲା କଥା। କିନ୍ତୁ ଆମେ ଉଦ୍ୟମ କରୁଛୁ ଯେ କେତେ ପଢ଼ା କ୍ଷେତ୍ରରେ ଭଲ ପଢ଼ାଯାଇପାରିବ ଏବଂ ନିଯୁକ୍ତି କ୍ଷେତ୍ରରେ କିଏ କ'ଣ କରିବ ସେଇଟା ତା ବ୍ୟକ୍ତିଗତ ଇଚ୍ଛା ଉପରେ ନିର୍ଭର କରେ।